ବାତ୍ୟା ଫନି ମୁକାବିଲା ଲାଗି ରାଜ୍ୟ ସରକାର ବେଶ ତତ୍ପର। ପ୍ରଭାବିତ ଅଞ୍ଚଳକୁ ପଠାଯିବା ପାଇଁ ରିଲିଫ ପୁଡ଼ିଆ ପ୍ରସ୍ତୁତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସୁଜାତା ମହାପାତ୍ର।
ମାଡ଼ି ଆସୁଛି ବାତ୍ୟା ଫନି। ପୁରୀରେ ଲ୍ୟାଣ୍ଡଫଲ୍ କରିବାର ବା ପୁରୀର ଆଖପାଖ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବାର ଯାହା ସମ୍ଭାବନା ରହିଛି, ସେଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ତଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କୁ ସ୍ଥାନାନ୍ତରିତ କରିବା ସହିତ ସମୁଦ୍ରକୂଳିଆ ଲୋକ ଯେଉଁମାନେ ରହୁଛନ୍ତି ସମୁଦ୍ର ପାଖରେ, ସେମାନଙ୍କୁ ମଧ୍ୟ ସ୍ଥାନାନ୍ତରିତ କରିବା ବ୍ୟବସ୍ଥା ରହିଛି ଏବଂ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ ସହିତ ରିଲିଫ ବଣ୍ଟନ ମଧ୍ୟ ବ୍ୟବସ୍ଥା କରାଯାଇଛି। ରେଡକ୍ରସ ଭବନ ପରିସରରେ ରିଲିଫ ବଣ୍ଟନ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ରିଲିଫରେ ଆବଶ୍ୟକ ହେଉଥିବା ସାମଗ୍ରୀ ଯାହା ଆପଣ ସିଧାସଳଖ ଦେଖିପାରିବେ, ଯେଉଁ ବର୍ଷାରୁ ବଞ୍ଚିବା ପାଇଁ ଆପଣ ତାର୍ପଲିନ୍ କୁହନ୍ତୁ, ଜରି କୁହନ୍ତୁ, ଗାମୁଛା କୁହନ୍ତୁ କିମ୍ବା କମ୍ବଳ କୁହନ୍ତୁ, ତା ସହିତ ଯେଉଁ ବ୍ୟାଟେରୀ ଦରକାର ହେବ ବା ଷ୍ଟୋଭ୍ ଦରକାର ହେବ, ସେଇ ଷ୍ଟୋଭ୍ ମଧ୍ୟ ରଖାଯାଇଛି। ତା ସହିତ ବାସନ ମଧ୍ୟ ରଖାଯାଇଛି। ସାଧାରଣ ଲୋକଙ୍କର ଯେଉଁ ଆବଶ୍ୟକତାକୁ ନେଇକରି ରେଡକ୍ରସ ଭବନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଆବଶ୍ୟକ ଅନୁସାରେ ଲୋକଙ୍କୁ ଯଦି ଲୁଗାପଟାର ମଧ୍ୟ ଆବଶ୍ୟକତା ରହିବ, ସେଥିପାଇଁ ଆପଣ ଦେଖିପାରୁଥିବେ ଗାମୁଛା ରହିଛି, ଧୋତି ରହିଛି, ବେଡସିଟ୍ ରହିଛି, କପଡ଼ା ରହିଛି ଏବଂ ତା ସହିତ ଆପଣ ଦେଖିପାରିବେ ମଧ୍ୟ ଯେଉଁ ବାସନ ସବୁ ରଖାଯାଇଛି, ସେମାନଙ୍କୁ ଖାଇବାକୁ ଦେବା ପାଇଁ ଯେଉଁ ଥାଳିଆ କୁହନ୍ତୁ, ଏଇ ଥାଳିଆକୁ ମଧ୍ୟ ରଖାଯାଇଛି। ତା ସହିତ ମୁଁ ଦେଖେଇବି, ଆପଣ ଦେଖେଇବାକୁ ଚାହିଁବି ଆପଣଙ୍କୁ, ଏଠି ଗ୍ଲାସ୍ ମଧ୍ୟ ରଖାଯାଇଛି। ଆବଶ୍ୟକ ହେବ ପାଣି ପିଇବା ପାଇଁ ଗ୍ଲାସ୍ ମଧ୍ୟ ରଖାଯାଇଛି ଏବଂ ସ୍ପୁନ୍ ମଧ୍ୟ ରଖାଯାଇଛି। ସେମାନଙ୍କୁ ଯେଉଁ ଖାଦ୍ୟ ଯେତେବେଳେ ପରସାଯିବ ବା ଦିଆଯିବ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଆପଣ ଦେଖିପାରିବେ ଏଇ ଯେଉଁ ସ୍କୁଲ କିଟ୍ ମଧ୍ୟ ରହିଛି। ଆପଣ ତା ସହିତ ଆପଣ ଦେଖିପାରିବେ ଏଇଠି ଅନ୍ୟାନ୍ୟ ପ୍ରକାର ଜିନିଷ ମଧ୍ୟ ରହିଛି ଏବଂ ଏଠି ମଧ୍ୟ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ସିଧାସଳଖ ଚୁଡ଼ା ବସ୍ତା ସବୁ ରହିଛି, ଯେଉଁ ଚୁଡ଼ା ବସ୍ତାକୁ ରିଲିଫ ଅଞ୍ଚଳକୁ ଦିଆଯିବ। ଯେଉଁ ଅଞ୍ଚଳମାନଙ୍କରେ ଇଭାକୁଏସନ୍ ହେଇଛି ବା ସ୍ଥାନାନ୍ତରୀକରଣ କରାଯାଇଛି, ସେମାନଙ୍କୁ ସବୁ ଚୁଡ଼ା ବଣ୍ଟନ କରାଯିବ। ଆମ ସହିତ ଅଛନ୍ତି ରେଡକ୍ରସ ଭବନ ପକ୍ଷରୁ। ଆସନ୍ତୁ ତାଙ୍କଠୁ ସିଧାସଳଖ ପଚାରିବା ରେଡକ୍ରସ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି। ମ୍ୟାଡାମ, ଯେହେତୁ ରିଲିଫ ଏଠି ବଣ୍ଟନ ପ୍ରକ୍ରିୟା ଚାଲିଛି, ରିଲିଫ ବଣ୍ଟନ ପାଇଁ ତିଆରି ଚାଲିଛି, ତ କ'ଣ ସବୁ ଆପଣ ପ୍ରିକସନ କରିଛନ୍ତି, ରିଲିଫରେ କ'ଣ କ'ଣ ସବୁ ରଖିଛନ୍ତି?
ଆମେ ତ 4 ଦିନ ହେଲାଣି ପ୍ରସ୍ତୁତ ହେଲୁଣି, ଯେବେଠୁ ଏଇଟା ଜଣାଗଲାଣି। ଆଉ ଆମର ପ୍ରେସିଡେଣ୍ଟ ହେଲେ ଗଭର୍ଣ୍ଣର ଗଣେଶୀ ଲାଲଜୀ, ସେ ଆଉ ପ୍ରିନ୍ସିପାଲ ସେକ୍ରେଟାରୀ ଡାକି ଆମକୁ ପୁରା ବିଶଦ ଭାବେ କହିଲେ। ଆମେ ଏଠି ତ ଡ୍ରାଇ ଫୁଡ଼୍ ପ୍ୟାକେଟ୍ କରୁଛୁ ଏବଂ ସେ କନଷ୍ଟାଣ୍ଟ ଆମର ତଦାରଖ ବି କରୁଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ଚାଲିଛି। ଡ୍ରାଇ ଫୁଡ଼୍ ପ୍ୟାକିଂ ହେଉଛି। ତା ସାଙ୍ଗରେ ଆମର 65 ସେଲ୍ଟର ଯେଉଁ ଅଛି, ସେଇ ସେଲ୍ଟର ଗୁଡ଼ିକରେ ଆମର ଟାସ୍କ ଫୋର୍ସ ସବୁ ରେଡ଼ି ହେଇ ରହିଛନ୍ତି। ସେଠି ବି ଡ୍ରାଇ ଫୁଡ଼୍ ରଖାହେଇଛି ଏବଂ ସେଠି ସେମାନେ ଆମର ଭଲେଣ୍ଟିୟର ମାନେ ସବୁ ଇଭାକୁଏସନରେ ସାହାଯ୍ୟ କଲେଣି, ଲୋକମାନଙ୍କୁ ସବୁ ଆସିବା ଆରମ୍ଭ ହେଇଗଲାଣି। ଆଉ ଏଇଠି ଆମେ ଯେଉଁ ରଖିଛୁ, ସେଥିରେ ଚୁଡ଼ା ଅଛି, ଗୁଡ଼ ଅଛି, ଛତୁଆ ଆଉ ମ୍ୟାଚ୍ ବକ୍ସ, ବିସ୍କୁଟ ଏଇଭଳିଆ ସବୁ ରହିଛି, ଡିଆସିଲି, କ୍ୟାଣ୍ଡେଲ, ଆଉ ଯିଏ ମାଗିବ ଆମେ ତାଙ୍କୁ ଦେବୁ।
ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି, ପାଖାପାଖି 10ଟି ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ତ ଆପଣ ପ୍ରାୟୋରିଟି ବେସିସରେ କୋଉ ଜାଗାକୁ ପ୍ରଥମେ ରିଲିଫ ପଠେଇବାର ବ୍ୟବସ୍ଥା କରୁଛନ୍ତି?
ପୁରୀ ତ ମେନ୍, ପୁରୀରୁ ଆସିଗଲାଣି ବି ନୋଳିଆ ସାହିକୁ ଦେବା ପାଇଁ। କଲେକ୍ଟର ଆଜି ବି ଫୋନ୍ କରିଥିଲେ। ଆକ୍ଚୁଆଲି କ୍ୟାଣ୍ଡେଲ ହେଇପାରୁନି, 3000 କ୍ୟାଣ୍ଡେଲ ମାଗୁଛନ୍ତି। କ୍ୟାଣ୍ଡେଲ ପୁରା ହେଲା ମାତ୍ରେ ଆଗ ପୁରୀକୁ ପଠେଇଦେବୁ। କେଉଁଝରରୁ ମାଗିଛନ୍ତି, ଖୋର୍ଦ୍ଧା କଲେକ୍ଟର କଣ୍ଟାକ୍ଟ କରି ରେଡ଼ି ରହିବା ପାଇଁ କହିଛନ୍ତି। ସେମାନେ ହେଲେ ଆମର ଡିଷ୍ଟ୍ରିକ୍ଟର ଚେୟାରମ୍ୟାନ୍, ରିକ୍ୱାରମେଣ୍ଟ ଅନୁସାରେ ସେମାନେ କରୁଛନ୍ତି। ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ରେଡ୍କ୍ରସର ଚେୟାରମ୍ୟାନ୍ ହେଲେ କଲେକ୍ଟର, ସେମାନେ ତ କରୁଛନ୍ତି। ସେମାନେ ଆମକୁ ଯେଉଁ ମୁହୂର୍ତ୍ତରେ ସାହାଯ୍ୟ ମାଗିବେ, ଯାହା ଭଲେଣ୍ଟିୟର ହେଉ, ଜିନିଷପତ୍ର ହେଉ, ଏବଂ ତାପରେ ପ୍ରଭୁ ଜଗନ୍ନାଥ କରନ୍ତୁ କିଛି ନ ହେଉ, କିନ୍ତୁ ଏଇ ନନ୍ ଫୁଡ଼୍ ଆଇଟମ୍ ଯେଉଁଗୁଡ଼ା ଆପଣ ଦେଖୁଥିଲେ, ଏଗୁଡ଼ା ବେଶୀ କାମରେ ଲାଗିବ। ନନ୍ ଫୁଡ଼୍ ଆଇଟମ୍ ଯେତେ ରହିଛି ସବୁ, ବାସନ କୁସନ ସବୁ, ଦରି ଫରି, ଲୁଗାପଟା ଏମିତି। ନ୍ୟାସନାଲ୍ ହେଡ଼କ୍ୱାର୍ଟର ମଧ୍ୟ ଆମକୁ ସାହାଯ୍ୟ ଦେବ। ଇଭିନ୍ ମାଲେସିଆ ରେଡ଼କ୍ରସ୍ ବି କହିଲେଣି ଆମକୁ ସାହାଯ୍ୟ କରିବ, ଫୋନ୍ କରିଥିଲା। ଏଇଭଳିଆ ଚାଲିଛି।
ମ୍ୟାଡ଼ାମ, ଆଉ ଗୋଟେ କଥା ପ୍ରଶ୍ନ ପଚାରିବେ, ପୁରୀରେ ଯେହେତୁ ଫୋକସ୍ ରହୁଛି ସମସ୍ତଙ୍କର, ପୁରୀରେ ମାଡ଼ ହେବାର ଅଛି, ତ ପୁରୀ କଲେକ୍ଟର କେତେ ବସ୍ତା ଚାଉଳ ଆଉ କ'ଣ କ'ଣ ସବୁ ଆନୁଷଙ୍ଗିକ ଜିନିଷ କେତେ ପେଟି ମଗେଇଛନ୍ତି?
ନା, ଆମକୁ ତ ବର୍ତ୍ତମାନ ସେ 5 କୁଇଣ୍ଟାଲ ମାଗିଛନ୍ତି ଏବଂ କହିଲେ ସେତିକି ପଠାନ୍ତୁ, ଆହୁରି କହୁଛି। ତେଣୁ ସେଠି ବେଶୀ ରିକ୍ୱାରମେଣ୍ଟ ହେବ ଏବଂ ପୁରୀରେ ଆମର ସେଲ୍ଟର ଗୁଡ଼ା ବି ଅଛି, ଆମର ଆଶ୍ରୟସ୍ଥଳ ବି ଅଛି। ତେଣୁ ପୁରୀରେ ହିଁ ଆମର ବେଶୀ ଦରକାର ହେବ ଏବଂ ଯେଉଁ ଜାଗାରେ ଅନୁମାନ କରାହେଉଛି, ସେଇ ଜାଗାରେ ଆମର 3ଟା ସେଲ୍ଟର ରହିଛି।
ମ୍ୟାଡ଼ାମ, ଯେହେତୁ ବହୁତ ଇଭାକୁଏସନ ହେଉଛନ୍ତି, ସମୁଦ୍ର କୂଳ ପାଖରେ ରହୁଥିଲେ, ତ ଗୋଟେ ଗୋଟେ କିଟ୍ରେ କ'ଣ କ'ଣ ସବୁ ରହୁଛନ୍ତି? ଗୋଟେ କିଟ୍ ପ୍ୟାକେଟରେ କ'ଣ ସବୁ ଜିନିଷ ରହୁଛି?
ଚୁଡ଼ା 2 କିଲୋ ରହୁଛି, ଗୁଡ଼ ଧରନ୍ତୁ ହାଫ୍ କିଲୋ ଖଣ୍ଡେ, ଗୋଟେ ବଡ଼ ବିସ୍କେଟ୍ ପ୍ୟାକେଟ୍, ଆଉ ଛତୁଆ ସେମିତି 1 କେଜି 2 କେଜି, କେଉଁଥିରେ ହାଫ୍ କେଜି, ତାପରେ ଡିଆସିଲି, ମ୍ୟାଚ୍ ବକ୍ସ ଆଉ ପାଣି, ଏତିକି। ଆଉ ଏତିକି ଦିଆହେଉଛି ବର୍ତ୍ତମାନ। ତାପରେ ବର୍ତ୍ତମାନ ଆଗେଇ ଆସିଲେଣି ଅନେକ ସଂସ୍ଥା। ମୁଁ ବି ସମସ୍ତଙ୍କୁ ଆହ୍ୱାନ କରୁଛି ଆପଣଙ୍କ ମଧ୍ୟରେ ଯେ ଆଗେଇ ଆସନ୍ତୁ, ରେଡ଼କ୍ରସର ହାତକୁ ମଜବୁତ କରନ୍ତୁ। କାନାରା ବ୍ୟାଙ୍କ ଦେଲାଣି ଏବଂ ଆହୁରି ସବୁ NGO ମାନେ ଆସୁଛନ୍ତି, ଦେଲେ ଆମେ ଆହୁରି ଜିନିଷ ଭର୍ତ୍ତି କରିବୁ।
ଯେଉଁଭଳି ଭାବରେ ପ୍ୟାକିଂ କରୁଛନ୍ତି, ଆସନ୍ତୁ ତାଙ୍କଠୁ ମଧ୍ୟ ପଚାରି ବୁଝିବା। ସିଏ ମଧ୍ୟ ନିଜେ ସ୍ୱତଃସ୍ଫୂର୍ତ୍ତ ଭାବରେ, ଯେହେତୁ ସେମାନେ ରେଡକ୍ରସ ପାଇଁ ସମୟ ଦିଅନ୍ତି, ରେଡକ୍ରସ ପାଖକୁ ଆସନ୍ତି ଏବଂ ଦେଖିପାରିବେ ଏଇଠି ମଧ୍ୟ ଦେଖନ୍ତୁ, ଜାତୀୟ ଭାରତୀୟ ରେଡକ୍ରସ ସୋସାଇଟି ଓଡ଼ିଶା, ଏଥିରେ ଚୁଡ଼ା ପ୍ୟାକ୍ ହେଉଛି। ଏଇ ଚୁଡ଼ା ପ୍ୟାକ୍ରେ ଦିଆସିଲି ରଖାହେଉଛି, ତା ସହିତ ଅନ୍ୟାନ୍ୟ ଜିନିଷ ମଧ୍ୟ ରଖାହେଉଛି। ଆସନ୍ତୁ ତାଙ୍କଠୁ ସିଧାସଳଖ ପଚାରି ବୁଝିବା କ'ଣ କହିବେ। ସାର୍, ଯେଉଁ ବର୍ତ୍ତମାନ ବାତ୍ୟା ଫନି ମାଡ଼ି ଆସୁଛି, ପାଖାପାଖି 10ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି, ସମସ୍ତଙ୍କର ଭରସା ଥାଏ ରେଡକ୍ରସ ଉପରେ। ରେଡକ୍ରସ ମଧ୍ୟ ନିରାଶ କରେନି, ଜିଲ୍ଲାପାଳମାନେ ମଧ୍ୟ ଆପଣଙ୍କୁ ସାହାଯ୍ୟ ସହଯୋଗ। କ'ଣ କହିବେ?
ମୁଁ ରମାଦେବୀରୁ ମୋର ପିଲାଙ୍କୁ ଧରିକି ଆସିଛି, ରେଡ଼କ୍ରସର ପିଲା, ୟୁଥ୍ ରେଡ଼କ୍ରସର ପିଲାଙ୍କୁ ଭଲେଣ୍ଟିୟର ଧରିକି ଆସିଛି। ଆମ ପିଲାମାନେ ଏଠି ପ୍ୟାକିଂ କରୁଛନ୍ତି, ଅନ୍ୟ କଲେଜମାନଙ୍କୁ ସବୁ ଆସିଛି। ମୁଁ ଭୁବନେଶ୍ୱର କୋଅର୍ଡ଼ିନେଟର ଅଛି। ଆମେ ସମସ୍ତ ଚୁଡ଼ା, ଆପଣ ଗୁଡ଼, ଡିଆସିଲି, ମହମବତୀ, ବିସ୍କୁଟ ଏବଂ ଅନ୍ୟ ଜିନିଷ ସବୁ ରେଡ଼କ୍ରସର ସେକ୍ରେଟାରୀଙ୍କ ତତ୍ତ୍ୱାବଧାନରେ ଆମେ ପ୍ୟାକିଂ କରୁଛୁ। ବର୍ତ୍ତମାନ ଆମେ ହଜାର ହଜାର ପ୍ୟାକିଂ କରିସାରିଲୁଣୁ ଏବଂ ମୁଁ କୋଅର୍ଡ଼ିନେଟ୍ କରୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆମର ସବୁ ଷ୍ଟେଟ୍ର ସବୁ କୋଅର୍ଡ଼ିନେଟର ମାନେ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ସମସ୍ତେ ପ୍ରେଜେଣ୍ଟ ଅଛନ୍ତି ତାଙ୍କର ଭଲେଣ୍ଟିୟର ସହିତ। କଲେକ୍ଟରଙ୍କ ସହିତ ବି ସେମାନେ କଥା ହେଇଛନ୍ତି ଏବଂ କଲେକ୍ଟରେଟ୍ରେ ବି ଆମ ଭଲେଣ୍ଟିୟର ମାନେ ରହିଛନ୍ତି, ସଜାଗ ରହିଛନ୍ତି। ଯେତେବେଳେ ଯେଉଁଠିକି ଆମର ଆବଶ୍ୟକ ପଡ଼ିବ, ଆମେ ଯେଉଁ ପ୍ୟାକିଂ କରୁଛୁ, ସାଙ୍ଗେ ସାଙ୍ଗେ ଆମେ ପ୍ୟାକିଂ ପଠେଇବୁ ସେଠିକି ଏବଂ ସେମାନେ ଡିଷ୍ଟ୍ରିବ୍ୟୁଟ୍ କରିବେ। ଆମେ ତଥାପି ସମସ୍ତେ ପ୍ରେୟାର କରୁଛେ ଯେ ଏଭଳି ଦୁର୍ବିପାକ ଆମକୁ ନ ଆସୁ। ତଥାପି ଯଦି ଭଗବାନଙ୍କର ଆଶୀର୍ବାଦ ଥିବ ତ ଲାଘବ ହେଇଯିବ। ଯଦି ଆସିଲା, ଆମେ ସମସ୍ତେ ରେଡ଼ି ହେଇଛୁ ଏବଂ ସେକ୍ରେଟାରୀଙ୍କୁ ଧନ୍ୟବାଦ ଦେବୁ ଯେ ଆମକୁ କାଲି ରାତିଠାରୁ ସେ ଆଲର୍ଟ କରି, ପରଦିନ ଠାରୁ ଆଲର୍ଟ କରିଛନ୍ତି। ଆମେ ଆସି ପ୍ୟାକିଂ କାଲିଠାରୁ ଚାଲିଛି।
ଯେଉଁଭଳି ଭାବରେ ଆପଣ ଦେଖୁଥିଲେ ରେଡ୍କ୍ରସର ଯାହା ଜେନେରାଲ ସେକ୍ରେଟାରୀ ପ୍ରଥମେ ସୂଚନା ଦେଇଥିଲେ, ତା ସହିତ ଏଇଠି ଯେଉଁ ସ୍ୱତଃସ୍ଫୂର୍ତ୍ତ ଭାବରେ ଅଛନ୍ତି ସ୍ୱେଚ୍ଛାସେବୀମାନେ, ସେମାନେ ଯାହା ସୂଚନା ଦେଉଥିଲେ, ଗତକାଲିଠାରୁ ରିଲିଫ ବଣ୍ଟନ ପାଇଁ ଯେଉଁ ଆବଶ୍ୟକ ଅଛି ଜିନିଷ, ସେଥିରେ ସବୁ ପ୍ୟାକିଂ ମଧ୍ୟ ଆରମ୍ଭ ହେଇଗଲାଣି। ବର୍ତ୍ତମାନ ସୁଦ୍ଧା ଶହ ଶହ ସଂଖ୍ୟାରେ ପେଟି ମଧ୍ୟ ପ୍ୟାକିଂ ହେଇଗଲାଣି। ଏବେ କେବଳ ଯେଉଁ ଜିଲ୍ଲାପାଳମାନେ ରିକ୍ୱେଷ୍ଟ କରୁଛନ୍ତି ସାଧାରଣ ଜେନେରାଲ ସେକ୍ରେଟାରୀମାନଙ୍କୁ, ସେମାନଙ୍କୁ କେବଳ ପଠାଇବା କଥା ବା ଜିଲ୍ଲାପାଳମାନେ ଯେଉଁମାନେ ଯେତିକି ଦାବି କରିଛନ୍ତି, ଯେତିକି ଜିନିଷ ସେତିକି ପଠାଇବାକୁ ଏବେ କେବଳ ସମୟର ଅପେକ୍ଷା। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପୀୟୁଷଙ୍କ ସହ ସୁଜାତା ମହାପାତ୍ର, କଳିଙ୍ଗ ଟିଭି।